ହିଂସାର ନିଆଁରେ ଜଳୁଛି ମଣିପୁର। ସର୍ବଦଳୀୟ ବୈଠକ ଡକାଇଲେ ଗୃହମନ୍ତ୍ରୀ। ଶାନ୍ତି ପାଇଁ ଅପିଲ କଲେ ସୋନିଆ ଗାନ୍ଧୀ। ଦେଢ଼ ମାସ ଧରି ମଣିପୁରରେ ଚାଲିଛି ହିଂସା ଓ ଉତ୍ତେଜନା। ଦୁଇ ସମୁଦାୟଙ୍କ ସଂଘର୍ଷରେ ଚାଲିଯାଉଛି ଧନଜୀବନ। ଦିନ ଯେତିକି ଗଡୁଛି, ସେତିକି ବଢୁଛି ହିଂସା। ଗୁରୁବାର ସକାଳୁ ସକାଳୁ ଇମ୍ଫାଲର ଦୁଇଟି ଗାଁରେ ଆସାମ ରାଇଫଲ୍ସ ଓ ଉପଦ୍ରବକାରୀଙ୍କ ମଧ୍ୟରେ ଗୁଳିମାଡ଼ ହୋଇଛି। ସୂଚନା ଅନୁସାରେ ଉପଦ୍ରବକାରୀ ସାଧାରଣ ଜନତାଙ୍କ ସହ ନେତା, ମନ୍ତ୍ରୀ, ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରୁଛନ୍ତି। ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ଆକ୍ରମଣ କରୁଛନ୍ତି। ସେପଟେ ସ୍ଥିତି ବିଗୁଡୁଥିବା ଦେଖି ଜୁନ୍ 24ରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଭିଡିଓ ଜାରି କରି ରାଜ୍ୟରେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। ମଣିପୁରର ସ୍ଥିତିକୁ ନେଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛି କଂଗ୍ରେସ।
The unprecedented violence that has devastated the lives of people in your state and uprooted thousands has left a deep wound in the conscience of our nation. I express my condolences to all those who have lost their loved ones.
The delegation from the Manipur was here for the last 10 days to meet Prime Minister. Prime Minister is not even ready to meet the delegation from the Manipur. So then the meeting in Delhi, what purpose you are going to serve? At least you could have called the meeting in the Manipur itself to send a message to people of Manipur.
ଏବେ ପ୍ରଶ୍ନ ଉଠୁଛି, କାହିଁକି ଥମୁନି ମଣିପୁରର ହିଂସା? ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ କ'ଣ ପାଇଁ ହିଂସା ରୋକାଯାଇପାରୁନି? ସଶସ୍ତ୍ର ସୁରକ୍ଷା ବାହିନୀ ମୁତୟନ ସତ୍ତ୍ୱେ କ'ଣ ପାଇଁ ଉପଦ୍ରବକାରୀଙ୍କୁ ଆୟତ୍ତକୁ ଅଣାଯାଇପାରୁନି? କିଛିଦିନ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ମଣିପୁରକୁ ଚାରିଦିନିଆ ଗସ୍ତ କରିଥିଲେ ଓ ହିଂସା ରୋକିବାକୁ ଘନ ଘନ ବୈଠକ କରିବା ସହ ଉପଦ୍ରବକାରୀଙ୍କୁ କଡ଼ା ଚେତାବନୀ ଦେଇଥିଲେ। ତଥାପି ମଣିପୁରରେ ସ୍ଥିତି ସୁଧୁରିବା ବଦଳରେ ବିଗିଡ଼ିବାରେ ଲାଗିଛି। ଜୁଲାଇ 1 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 45,000 ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସମଗ୍ର ରାଜ୍ୟରେ ଇଣ୍ଟରନେଟ୍ ସେବା 25 ଜୁନ୍ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି।
बूढ़ा बुढ़ी बच्चा लोग और सब रैली चला था सुबह में। हम लोग ऐसे होगा बोल के नहीं सोचा, कुछ भी हम लोग ऐसे सोचा नहीं, लड़ाई वड़ाई करेगा बोल के हम लोग दिमाग में नहीं था उस टाइम। और पूजा का लास्ट दिन भी था मणिपुरी का। पुलिस का आदमी लोग मदद के लिए आया है, वो लोग ने सब पब्लिक लोग को पुलिस स्टेशन में लेके गया।
ମେ 3 ତାରିଖରୁ କୁକି ଓ ମୈତେଇ ସମ୍ପ୍ରଦାୟ ଭିତରେ ହିଂସା ଲାଗି ରହିଛି। 50 ଦିନରେ ପହଞ୍ଚିଲାଣି ଏହି ବିବାଦ, ଯେଉଁଥିରେ ଶତାଧିକ ଲୋକଙ୍କ ମୃତ୍ୟୁ ହେବା ସହ 40,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।